ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜୟନ୍ତ କୁମାର। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ଖାସ୍ ଖବର ଉପରେ। ଭିଜିଲାନ୍ସ ହାତରେ ଶିକ୍ଷା ବିଭାଗର କିରାନୀ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କିରାନୀ ବିକ୍ରମ ବେହେରା ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ପେନ୍ସନ୍ କାଗଜପତ୍ର ପ୍ରସ୍ତୁତି ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ। ତାଙ୍କଠାରୁ କେମିକାଲ ବୋଳା 15,000 ଟଙ୍କା ଜବତ କରିଛି ବାରିପଦା ଭିଜିଲାନ୍ସ ବିଭାଗ। ଅବସରପ୍ରାପ୍ତ ଶିକ୍ଷକ ଜଣଙ୍କ ହେଉଛନ୍ତି ବିଶିକେଶନ ଗୋଛାୟତ। ବିଶିକେଶନ ବଡ଼ସାହି ବ୍ଲକ ଅଧୀନସ୍ଥ ଟିକରପଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ସମୟରେ 2017 ମସିହାରେ ଅବସର ଗ୍ରହଣ କରିଥିଲେ। ହେଲେ ଆଜକୁ ତାଙ୍କର ଅବସରକୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଅନୁରୋଧ କରିଆସିଥିଲେ ମଧ୍ୟ ଆଜି ଯାଏ କୌଣସି ଫଳ ହୋଇନାହିଁ। ତେଣୁ ଏ ବାବଦରେ କିରଣ ବିକ୍ରମ ବେହେରା ଶ୍ରୀଯୁକ୍ତ ଗୋଛାୟତ ପେନ୍ସନ୍ କାଗଜପତ୍ର ପାସ୍ କରିଦେବା ନାଁରେ ତାଙ୍କୁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଶ୍ରୀଯୁକ୍ତ ଗୋଛାୟତ ବାରିପଦା ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଏବଂ ପୂର୍ବ ଯୋଜନା ମୁତାବକ ଆଜି କିରାଣୀ ବିକ୍ରମ ବେହେରା ଶ୍ରୀଯୁକ୍ତ ଗୋଛାୟତଙ୍କ ହାତରୁ 15,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ SP ଭିଜିଲାନ୍ସ Balasore division, Balasore.
Sir, ଆଜି ଯେଉଁ ଟ୍ରାପ୍ ହେଲା ବାରିପଦାରେ, କ'ଣ ରହିଥିଲା ସାର୍ ଘଟଣା?
ଏଟା ବିଇଓ ଅଫିସ୍ ବଡ଼ସାହିର। ଆକ୍ୟୁଜ୍ ହେଲା ଆମର କିଏ, ବିକ୍ରମ ବେହେରା। ସେ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଛି।
କ'ଣ ପାଇଁ ନେଉଥିଲା ଲାଞ୍ଚ ସାର୍?
ସେ ଏରିୟର ବିଲ୍ ଆଉ ORSP bill ତିଆରି କରିବା ପାଇଁ ଆମର ରିଟାୟାର୍ଡ଼ ମାଷ୍ଟର ଜଣଙ୍କ ପାଖରୁ ନେବା।